ନାନାଦି ପ୍ରକାର ଜଞ୍ଜାଳ ରହିଛି। ଜଞ୍ଜାଳ ଭିତରେ ରହିବି, କର୍ମ ଭିତରେ ରହିବି, ସଂସାର ଭିତରେ ରହିବି, କିନ୍ତୁ ଯେତିକି ସମୟ ମୋତେ ପ୍ରଭୁ ଆଜି ଦେଇଛନ୍ତି, ତାଙ୍କ ସମ୍ମୁଖରେ ଆଣି ଠିଆ କରେଇ ଦେଇଛନ୍ତି, ସେ ସମୟର ସଦୁପଯୋଗ ମୁଁ କରିନେଇଥାଏ। ଯେ ଏ କଥାକୁ ସ୍ୱୀକାର କରେ, ଏ କଥାକୁ ଭାବନା ଭିତରେ ରଖେ, ତାର ସମସ୍ତ ସମୟ ଆନନ୍ଦ ହେଇଥାଏ। ଦୁଃଖଦ ପରିସ୍ଥିତି, ଦୁଃଖଦ ସମୟ ଆସିନଥାଏ। ତା ମନ ଭିତରେ ପ୍ରଭୁ ରହିଲେ, ଈଶ୍ୱର ରହିଲେ, ଭଗବାନ ରହିଲେ। ଜଣେ ଜଣେ କୁହନ୍ତି, ଆମେ ଏତେ କୁହନ୍ତି କ'ଣ, ଆମେ ବି ଅନ୍ୟମାନେ ତାଙ୍କୁ କୁହନ୍ତି, ଆରେ ଏତେ ବଡ଼ ଦୁଃଖରେ ରହି ମଧ୍ୟ ତୁ ଦୁଃଖର ଅନୁଭବ ତୋର ହେଉନି। ସେଇମାନେ କୁହନ୍ତି, ପ୍ରଭୁ ମୋ ପାଖରେ ଅଛନ୍ତି, ପ୍ରଭୁ ମୋ ସହିତ ଅଛନ୍ତି। ସେ ପ୍ରଭୁଙ୍କୁ କ'ଣ ଦେଖୁଛି? ଦେଖୁନି। ଭଗବାନଙ୍କର ସ୍ୱରୂପ ସମସ୍ତ ଅନୁଭବ ସାକାର ରୂପକୁ ଦର୍ଶନ କରନ୍ତି, ତାଙ୍କର ନିରାକାରକୁ କେହି ଦେଖିନାହାନ୍ତି। ଅନାଦି ଅନନ୍ତ ସିଏ, ତାଙ୍କୁ କେହି ପାଇନାହାନ୍ତି। ସାକାର ରୂପ ହେଉଛି ତାଙ୍କର ଦାରୁ ବ୍ରହ୍ମ, ଦାରୁମୟ ବିଗ୍ରହ ସିଏ। ଆପଣ ବିଗ୍ରହଙ୍କୁ ଦେଖିଥିବେ, ଦେବତାଙ୍କୁ ଦେଖିଥିବେ, କିଏ ଧାତୁମୟ, କିଏ ମଣିମୟ, କିନ୍ତୁ ପ୍ରଭୁ ଏଠି ଦାରୁମୟ ବିଗ୍ରହ, ଦାରୁମୂର୍ତ୍ତି। ୟାର ରହସ୍ୟ, ୟାର କ'ଣ ପାଇଁ ପ୍ରଭୁ କହିଲେ ନା ମୁଁ କୌଣସି ପାଷାଣ, କୌଣସି ଧାତୁରେ ମୁଁ ମୋର ସ୍ୱରୂପକୁ ଗଠନ କରିବିନି, ମୋର ଦାରୁ ବୃକ୍ଷରେ ହିଁ ମୋର ଶରୀରକୁ ଗଠନ କରିବି, ଏ ଚିନ୍ତା ତାଙ୍କର ରହିଛି। ତେଣୁ ଦାରୁ ବ୍ରହ୍ମ, ବ୍ରହ୍ମଦାରୁଙ୍କୁ ଆମେ ସ୍ମରଣ କରୁଛେ, ବ୍ରହ୍ମଦାରୁଙ୍କୁ ଆମେ ଭଜନ କରୁଛେ, ବ୍ରହ୍ମଦାରୁଙ୍କର ଆମେ ଦର୍ଶନ କରୁଛେ, ସେଇ ସାକାର ରୂପକୁ ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି ଜଗନ୍ନାଥ। ଚକା ଚକା ଆଖି ଦେଖୁଛେ, ଲାଲି ଅଧରକୁ ଦେଖୁଛେ, ବିଶାଳ ବାହୁକୁ ଦେଖୁଛେ, ବିଶାଳ ଉଦରକୁ ଦେଖୁଛେ। ପେଟ ବି ତାଙ୍କର ଉଦର କୁହାଯାଏ, ଯେଉଁ ପେଟରେ ତାଙ୍କର ମା ବାନ୍ଧିବାକୁ ଚେଷ୍ଟା କଲେ ମଧ୍ୟ ବାନ୍ଧି ପାରିନଥିଲେ। ଦାମ ଉଦର, ତାଙ୍କର ଗୋଟିଏ ନାଁ ଦାମୋଦର। ସେ ଲୀଳା ମଧ୍ୟ କରିଛନ୍ତି ପ୍ରଭୁ। ତେଣୁ ପ୍ରଭୁ ସବୁ ଲୀଳା କରନ୍ତି, ଲୀଳାମୟ ବୋଲି କୁହାଯାଏ, ସେ ସବୁ ଲୀଳା କରନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ସବୁରେ ଲୀଳା କରି କରି କହିଲେ ପ୍ରଭୁ ଯେଉଁ ଅବତାର ନେଇକି ଯାଇଥିଲେ, ଅବତାର ପୁରୁଷ, କେତେବେଳେ ପୁରୁଷୋତ୍ତମ, କେତେବେଳେ ଲୀଳା ପୁରୁଷ, ଏ କେତେବେଳେ ଏ ସବୁ ତାଙ୍କର ଚିନ୍ତା, ତାଙ୍କର ଇଚ୍ଛା, ଇଚ୍ଛାମୟ। ପତାକା ଭିତରେ ପତାକା ଗଣ୍ଠିଲାଟକୁ ନେଇ ପହଞ୍ଚିଗଲେ ଦଧିନଉତି ନିକଟରେ ଚୁନରା ସେବକ। ଯେଉଁ ବଡ଼ ପତାକା ଗଣ୍ଠିଲାଟକୁ ଦେଖୁଥିଲେ, ସେ ସେଇ ପତାକା ବନ୍ଧା ଯାଇଛି ତାରି ଭିତରେ ନେଇଯାଇ ଏ ଦୃଶ୍ୟକୁ ଯେତେବେଳେ ସେ ଭକ୍ତମାନେ ପ୍ରାପ୍ତ ହେଇଯାଆନ୍ତି, ଏ ଦୃଶ୍ୟକୁ ପ୍ରାପ୍ତ ହୁଅନ୍ତି। ଯେକୌଣସି ଦୃଶ୍ୟ ଟିକେ ପ୍ରାପ୍ତ ହେଲେ ସେ ପରମାତ୍ମା ପ୍ରାପ୍ତିର ଅନୁଭବ କରି ଆନନ୍ଦ ପାଇଥାନ୍ତେ। ଆମେ ଯାହା ଦେଖିଲେ କ୍ଷଣିକ ମୁହୂର୍ତ୍ତ ମଧ୍ୟରେ ଭକ୍ତମାନଙ୍କର ଗୋଟିଏ ଝଲକ ଦେଖିଦେଲେ ସମସ୍ତେ ଖୁସି ଆନନ୍ଦରେ ହସିକି ସେ ସ୍ଥାନକୁ ପୁରା ଭାବମୟ କରୁଛନ୍ତି। କାହିଁକି? କେତେବେଳେ ମଣିଷ ହସିଥାଏ, କେତେବେଳେ ମଣିଷ ଖୁସି ରହିଥାଏ, ତାର ଯେତେବେଳେ ଦୁଃଖ ନଥାଏ। ମଣିଷ ହସୁଥିବ ଯେତେବେଳେ ତାର ସୁଖ ପାଇଥିବ, ଆନନ୍ଦ ପାଇଥିବ, ଶାନ୍ତି ଲାଗୁଥିବ ବୋଲି ହସିଥିବ। ଦୁଃଖରେ କେହି ହସି ନଥାଏ, ଦୁଃଖରେ କେବଳ କାନ୍ଦିଥାନ୍ତି। କିନ୍ତୁ ଏଠି ଯାହାଙ୍କୁ ଦେଖୁଛେ ସମସ୍ତେ ହସୁଛନ୍ତି। ଯେଉଁମାନେ ଠିଆ ହେଇଛନ୍ତି, ଆମେ ଗୋଟିଏ ଗୋଟିଏ ଭକ୍ତଙ୍କୁ ଦେଖିଦେଲେ ଆମେ ଦେଖୁଛେ ସମସ୍ତଙ୍କ ମୁହଁ ହସ ହସ ବଦନ, କାହାର ବିଷଣ୍ଣ ମନ ନାହିଁ, ସମସ୍ତେ ପ୍ରସନ୍ନ ମନ ପ୍ରଭୁଙ୍କ ପାଇଁ। କହୁ କହୁ ଜଣେ କାନ୍ଦିବାର ମୁହଁ ଦେଖିଲେ। ଏ କାନ୍ଦିବା ଭିତରେ ମଧ୍ୟ ସେ ଆନନ୍ଦ ପାଆନ୍ତି। କାହିଁକି ନା ଯେତେବେଳେ ଦୁଃଖ କହିଦିଅନ୍ତି ତାକୁ ଖୁସି ଲାଗିଥାଏ। କାହାକୁ କହିବେ କାହାକୁ କହିବେ ଚିନ୍ତା କରୁଥାନ୍ତି। ପ୍ରଭୁଙ୍କ ଦ୍ୱାର ଯେତେବେଳେ ମିଳିଯାଏ ତାଙ୍କୁ, ତାଙ୍କର ମନର କଥା କହିଦିଅନ୍ତି, ଦୁଃଖ କଥା କହିଦିଅନ୍ତି। ଦୁଃଖ କଥା କହୁ କହୁ ସେ ଭାବନ୍ତି ଦୁଃଖ ସରିଗଲା, ଆଉ ତାହା ହିଁ ଦୁଃଖ ସରିଯାଏ। ପ୍ରଭୁଙ୍କ ପାଖରେ ଦୁଃଖ ବାଢ଼ିଦେବା ମାନେ ଦୁଃଖ ନଥିବ।
ସେ ପ୍ରଭୁ ଶୁଣନ୍ତୁ, ପ୍ରଭୁ ନ ଶୁଣନ୍ତୁ, ଏଥିପ୍ରତି କାହାର ଧ୍ୟାନ ନଥାଏ। ମୁଁ ପ୍ରଭୁ ଆପଣଙ୍କ ସମ୍ମୁଖରେ, ଆପଣଙ୍କ ଦ୍ୱାରରେ ମୋର ଯାହା କହିବାର ଥିଲା ମୁଁ କହିଦେଲି, ତେଣୁ ବିଚାର ଆପଣଙ୍କର, ଛାଡ଼ିଦେ ପ୍ରଭୁଙ୍କ ଉପରେ। କର୍ଣ୍ଣିକାକୁ ଯାତ୍ରା କରୁଛନ୍ତି ଚୁନରା ସେବକ, ଯାଇ ପହଞ୍ଚିଲେ। ଏପଟେ ଭକ୍ତମାନଙ୍କର ସେଇ ପ୍ରତିଦିନର ଭାବ, ଏଠି ଆସିଥାନ୍ତି କ'ଣ ପାଇଁ ନା ଭାବ ଗ୍ରହଣ କରିବା ପାଇଁ। ଦେଖନ୍ତୁ, ଯାହା ମୁହଁକୁ ଦେଖନ୍ତୁ, ଯାହାର କ୍ରିୟାକୁ ଦେଖନ୍ତୁ, ଯାହାର ସ୍ୱଭାବକୁ ଦେଖନ୍ତୁ, ଏସବୁ ଭକ୍ତିର ପ୍ରଭାବ। ନୀଳଚକ୍ରର ଶୀର୍ଷ ଭାଗରେ ଦଣ୍ଡାୟମାନ ପୂର୍ବକ କର୍ଣ୍ଣିକା ସ୍ଥାନରେ ଠିଆ ହେଇ ତାଙ୍କର ସେବା ପ୍ରତିଦିନର ଆଜି ବି ସେ ସେବା କରୁଛନ୍ତି। ଭକ୍ତମାନେ ମଧ୍ୟ ତାଙ୍କର ସ୍ୱ ସ୍ୱ ସ୍ଥାନରେ ଠିଆ ହେଇ ସେବାର ଦର୍ଶନର ଭଗବାନଙ୍କୁ ଅନୁଭବ କରୁଛନ୍ତି। ସେତିକି ବେଳେ କୁହନ୍ତି, ପ୍ରକୃତରେ ଇଏ ସଂସାର ପ୍ରଭୁ ଆପଣଙ୍କର, ଏ ସମଗ୍ର ସଂସାରର ମାଲିକ ହେଉଛନ୍ତି ଆପଣ, ସଂସାର ହେଉଛି ଆପଣଙ୍କର। କିନ୍ତୁ ଜଣେ ଜଣେ କୁହନ୍ତି ସଂସାରରେ ରହି ମୁଁ ଦୁଃଖରେ ରହିଛି। ସଂସାର କଦାପି କାହାକୁ ଦୁଃଖ ଦିଏ ନାହିଁ, ବରଂ ତା ସହିତ ସ୍ୱୀକୃତ ସମ୍ବନ୍ଧ ହିଁ ଦୁଃଖ ଦେଇଥାଏ। ସଂସାର କଦାପି କାହାକୁ ଦୁଃଖ ଦିଏ ନାହିଁ। ଏ ନିୟମ ଯେ ସାଂସାରିକ ସୁଖ ଦ୍ୱାରା ସାଂସାରିକ ଦୁଃଖ କଦାପି ଦୂର ହୋଇପାରିବ ନାହିଁ, ନିୟମ ରହିଛି। ତେଣୁ ଦୁଃଖ ଭୋଗୁଥିବା ବ୍ୟକ୍ତି ଭବିଷ୍ୟତରେ ସୁଖୀ ହୋଇପାରେ, କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି କଦାପି ସୁଖୀ ହୋଇପାରିବ ନାହିଁ। ଏକଥାକୁ ମଧ୍ୟ ଧ୍ୟାନ ଦେବେ। ସେଇଥିପାଇଁ କୁହାଯାଏ କାହାକୁ ଦୁଃଖ ଦେବା କଥା ନୁହେଁ, କଷ୍ଟ ଦେବା କଥା ନୁହେଁ, କି କାହାର ଦୁଃଖକୁ ଦେଖିକି ଆମେ ତାକୁ କିଛି କହିବା କଥା ନୁହେଁ। ଧଳା ରଙ୍ଗର ପତାକା ଆଜି ପ୍ରଭୁଙ୍କର ପତିତପାବନ ବାନା ଧଳା ରଙ୍ଗର ଯେତେବେଳେ ଦେଖିଛନ୍ତି, ଆଜି ସମସ୍ତଙ୍କର ମନ ଦେଖନ୍ତୁ କିଭଳି ଭାବରେ ଜୟ ଜୟକାର ଜଗନ୍ନାଥଙ୍କର।